କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ କପାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଓ କପାଳେଶ୍ୱର ଉନ୍ନୟନ ପରିଷଦ ସହଯୋଗରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପାଳନ କରାଯାଉଛି। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ଏହି କାର୍ଯ୍ୟକ୍ରମ 11 ତାରିଖ ବୁଧବାର ଠାରୁ 15 ତାରିଖ ରବିବାର ପର୍ଯ୍ୟନ୍ତ ପାଳନ କରାଯିବ। ପ୍ରଥମ ଦିନ ସକାଳେ କଳସ ଯାତ୍ରା କରାଯାଇଥିଲା। 5 ଦିନ ଧରି ସୂର୍ଯ୍ୟ ପୂଜା, ଗୋପୂଜା, ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ଓ ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ, ପାରାୟଣ, ଘୃତଯଜ୍ଞ କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି। ସନ୍ଧ୍ୟାରେ ପ୍ରତିଦିନ ଧାରାବାହିକ ପ୍ରବକ୍ତା ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରବଚନ ଶୁଣିବା ପାଇଁ ଶତାଧିକ ଭକ୍ତଙ୍କ ସମାଗମ ଲାଗି ରହିଛି। କପାଳେଶ୍ୱର ମନ୍ଦିରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଛି। ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଓ ଦେବୀ ସୁଭଦ୍ରାଙ୍କ ରଥ ଚକକୁ ଗାନ୍ଧୀ ଛକଠାରୁ କପାଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରି ଭକ୍ତମାନେ ମନ୍ଦିର ପ୍ରାଙ୍ଗଣକୁ ଆନନ୍ଦର ସହ ନେଇ ଆସିଥିଲେ। ପ୍ରତିଦିନ ଭକ୍ତମାନଙ୍କ ପାଇଁ ଜଗନ୍ନାଥଙ୍କର ପ୍ରସାଦ ସେବନ କରାଯାଉଛି। ଶ୍ରୀ ଜଗନ୍ନାଥଙ୍କ ପାଞ୍ଚରାତ୍ର ଉତ୍ସବରେ ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମକୃଷ୍ଣ ଦାସ ମହାପାତ୍ର, ସିଂହାରୀ ସେବକ ହରିହର କର, ଶ୍ରୀ ଜଗନ୍ନାଥଙ୍କ ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର, ସିଂହାରୀ ସେବକ ସତ୍ୟନାରାୟଣ ଦାସ, ସେବକ ବ୍ରଜବାବା ସେବାୟତ, ମହାପ୍ରଭୁଙ୍କର ମହାସୁଆର ବଳିଆ ବାବା ସହ ବହୁ ପଣ୍ଡିତ ବ୍ରାହ୍ମଣ ଯୋଗ ଦେଇଥିଲେ। ତୃତୀୟ ଦିନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ପଣ୍ଡା ସୁଦର୍ଶନ ସାମନ୍ତ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ବିଷୟରେ ଆଲୋଚନା କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ବାବା ସତ୍ୟାନନ୍ଦଙ୍କ ପ୍ରବଚନରେ ଭକ୍ତମାନେ ବିଭୋର ହୋଇଯାଉଛନ୍ତି। ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ସମ୍ପାଦକ ଶରତ ଖୁଣ୍ଟିଆ, ସନ୍ତୋଷ କୁମାର ଧର, ନରେନ୍ଦ୍ର ସ୍ୱାଇଁ, ନାରାୟଣ ସ୍ୱାଇଁ, ଶୁଭେନ୍ଦୁ ସାମଲ, ବିମଲ କୁମାର ବେଉରା, ଅର୍ଜୁନ ପଣ୍ଡା ଓ କପାଳେଶ୍ୱର କମିଟି ପକ୍ଷରୁ ଅଶୋକ ସାହୁ, ଦେବାଶିଷ ସାମଲ, ବଇଁଶୀଧର ବେଉରା, ସଞ୍ଜୟ ପରିଜା, ନାରାୟଣ ପୃଷ୍ଟି, ଜୀବନ ବେଉରା ପ୍ରମୁଖ ସହଯୋଗ କରିଥିଲେ।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ଏଇ ଯେଉଁ ସର୍ବଶ୍ରେଷ୍ଠ ଦେବତା, ତାଙ୍କର ଦେଖିବେ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ୟାର ଯେତେ ପ୍ରଚାର ପ୍ରସାର ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଏତେଟା କୌଣସି ସେଭଳିଆ କାହିଁ ନଥିଲା ବୋଲି ଆମେ ଅନୁମାନ କରିବୁ। ଯାହାକି ଏବେ ବିଗତ 10 ବର୍ଷ 12 ବର୍ଷ ମଧ୍ୟରେ ଏଇ ଯେଉଁ ମହାପ୍ରଭୁଙ୍କର ଆଦ୍ୟ ଲୀଳା ଠାରୁ ବିଦ୍ୟାବତୀ କିଭଳି ଗଲା, ବ୍ରହ୍ମଲୋକ କିଭଳି ଗଲା, ବ୍ରହ୍ମାଙ୍କୁ କିଭଳି ଆଣିଲା, ଯାହାକି ତାହା ଏଇ ଯେଉଁ ସିଂହାସନ ପ୍ରତିଷ୍ଠା, ମହାପ୍ରଭୁ ପ୍ରତିଷ୍ଠିତ ସେ ସିଂହାସନ ପ୍ରତିଷ୍ଠା ଏବଂ ଏ ଯେଉଁ କାକଭୂଷଣ, ଏଇ ଯେଉଁ ସବୁ ବୃତ୍ତାନ୍ତ ସବୁ, ଏଇ ଯେଉଁ ଯାନି ଯାତ୍ରା ପର୍ବ, ଏହାର ନିତ୍ୟାନ୍ତ ଭାବେ ଅତି ଆବଶ୍ୟକତା ରହିଥିଲା ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର, ଯାହାକି କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୋ, ଯାହା 2012 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହୋଇ ସାରା ଭାରତ ତଥା ବିଶ୍ୱରେ ମଧ୍ୟ, ବିଶ୍ୱ ଦରବାର କେତେକ ଜାଗାରେ ମଧ୍ୟ ଏହି ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଆଜି ମୁଁ ଚୌଦ୍ୱାର ନିକଟସ୍ଥ କପାଳେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ମୁଁ ଉପସ୍ଥିତ ହୋଇ ମୁଁ ନିଜକୁ କୃତଜ୍ଞତା ମନେ କରୁଛି। ଏଥିସହିତ ଭଗବାନ ସଦା ସର୍ବଦା ଏହି ଅଞ୍ଚଳ ତଥା ଏ ସମସ୍ତ ବର୍ଗର ସମସ୍ତ ପ୍ରାଣୀଙ୍କୁ ଏହି ଭଗବତ ପ୍ରାପ୍ତି, ଏହି ଭଗବତ ପ୍ରଚାର, ଏହି ଜଗନ୍ନାଥ ମହାପ୍ରଭୁଙ୍କର ନାମ, ଏହି ଜଗନ୍ନାଥ
ବର୍ଣ୍ଣନା କରିଛନ୍ତି। ଏହି ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ସେଇ ଯେଉଁ 3863 ଶ୍ଲୋକ ଯାହା 60ଟି ଅଧ୍ୟାୟରେ ପର୍ଯ୍ୟବେସିତ, ତାହାକୁ ଏଠି ପାରାୟଣ କରାଯାଉଛି ଏବଂ ସେହି ସମ୍ବନ୍ଧରେ ସନ୍ଧ୍ୟା ସମୟରେ ଆଲୋଚନା ଚକ୍ର ହେଉଛି ବା ସତ୍ସଙ୍ଗ ହେଉଛି। ଏହାର ଅର୍ଥ ହେଉଛି ଶାସ୍ତ୍ରୀୟ ଢଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କର କଥା ସମସ୍ତେ ଶୁଣନ୍ତୁ, ବୁଝନ୍ତୁ। ଆମେ ଯେହେତୁ ଓଡ଼ିଶାରେ ଜନ୍ମ ନେଇଛେ, ଆମ ଓଡ଼ିଶାର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତ ତାଙ୍କର ସୃଷ୍ଟି, ତାଙ୍କର ରହସ୍ୟ, ତାଙ୍କର ଲୀଳା, ତାଙ୍କ ମହିମା ଜାଣିବା ସମସ୍ତଙ୍କ ପାଇଁ ପରମ କର୍ତ୍ତବ୍ୟ। ସେଇ ଉଦ୍ଦେଶ୍ୟ ନେଇ ଆମ ଚୌଦ୍ୱାରରେ ମାଟିରେ ଜନ୍ମ ନେଇଛି ଏକ ଦିବ୍ୟ ଅନୁଷ୍ଠାନ, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଭକ୍ତ ସମାଜ, ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ଗୁରୁ ପରମ୍ପରାର ଭକ୍ତମାନେ ସାମିଲ ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଦୈନିକ 5ଟି କାର୍ଯ୍ୟ ଚାଲିଛି, ଅର୍ଚ୍ଚନା ଚାଲିଛି, ପାରାୟଣ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି, ଘୃତଯଜ୍ଞ ଚାଲିଛି ଏବଂ ପ୍ରତ୍ୟହ ସନ୍ଧ୍ୟାରେ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଉଛି, ପ୍ରବଚନ ହେଉଛି, ତାହା ସ୍କନ୍ଦ ପୁରାଣ ଆଧାରରେ ମହାପ୍ରଭୁଙ୍କର କଥା ଆଲୋଚନା ହେଉଛି। ଏଇଥିରେ ପୁରୀ ଶ୍ରୀମନ୍ଦିରର ବହୁ ବରିଷ୍ଠ ସେବକମାନେ ବି ଯୋଗଦାନ କରୁଛନ୍ତି, ତାଙ୍କର ଅନୁଭୂତି ବଖାଣୁଛନ୍ତି। ତା ସହିତ ମହାପ୍ରଭୁଙ୍କ କୃପାରୁ, ଗୁରୁଦେବଙ୍କ କରୁଣାରୁ, ଭକ୍ତମାନଙ୍କର ପୂର୍ଣ୍ଣପ୍ରାଣ ସହଯୋଗରୁ ଆମେ ଧାରାବାହିକ ପ୍ରବକ୍ତା ଭାବରେ ଯୋଗଦାନ କରି ତାହା ଦିନରେ ପାରାୟଣ ହେଉଛି, ସେହି ସମ୍ବନ୍ଧରେ ସନ୍ଧ୍ୟା ସମୟରେ ଚର୍ଚ୍ଚା ରଖୁଛୁ। ଏଇଥର ଗୋଟିଏ ଆମକୁ ଅନୁଭବ ହେଉଛି, ତାଦ୍ୱାରା ଆମର ଭ୍ରାତୃଭାବ ବୃଦ୍ଧି ହେଉଛି, ସମସ୍ତଙ୍କ ଭିତରେ ସମ୍ପର୍କ ବଢ଼ୁଛି, ଜଗନ୍ନାଥଙ୍କର ମହିମା ପ୍ରଚାର ହେଉଛି। ସମସ୍ତଙ୍କ ଭିତରେ ଯେଉଁ ସଂକୀର୍ଣ୍ଣ ଭାବ ରହୁଛି, ତୋର ମୋର ଭାବ, ଜଗନ୍ନାଥଙ୍କ ପାଖରେ ତାହା ଦୂରେଇକରି ଏକାଠି ଖାଇବା, ଏକାଠି ବସିବା, ଏକାଠି ସତ୍ସଙ୍ଗରେ ବସିବା, ଗୋଟେ ବିଶ୍ୱ ଭ୍ରାତୃଭାବ ସୃଷ୍ଟି ହେଉଛି।
ତେଣୁ ଏ କାର୍ଯ୍ୟକ୍ରମ ଯଦି ଗ୍ରାମେ ଗ୍ରାମେ, ନଗରେ ନଗରେ ସବୁଆଡ଼େ ପ୍ରଚାର ପ୍ରସାର ହୁଏ, ଜଗନ୍ନାଥମୟ ଉଠିବ, ଜଗନ୍ନାଥ ସମୟ ସାରା ସଂସାର ହେବ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।